ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ସମସ୍ତ ଜିଲ୍ଲାର ପ୍ରମୁଖ ଖବର ସହ ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ରାଜ୍ୟବାସୀଙ୍କୁ ଏଯାଏଁ ମିଳିନି ମୌଳିକ ସୁବିଧା, ସେପଟେ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପୂରଣ ହୋଇନି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ରାଜ୍ୟ କଂଗ୍ରେସ। ବରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଷ୍ଠିତ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭାରେ ରାଜ୍ୟ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନେତା। ସଭାରେ ଓଡ଼ିଶା ପ୍ରଦେଶ କମିଟି କାର୍ଯ୍ୟକାରୀ ସଭାପତି ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ଓ ଏଆଇସିସି ସମ୍ପାଦକ ତଥା ରାଜ୍ୟ ସହପ୍ରଭାରୀ ମସ୍ତାନ ଅଲିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅବସରରେ 2019 ନିର୍ବାଚନରେ କଂଗ୍ରେସ ଜିରୋରୁ ହିରୋ ହେବ ବୋଲି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ରାଜ୍ୟରେ କଂଗ୍ରେସ ସରକାର ହେଲେ ଧାନ କ୍ୱିଣ୍ଟାଲ ପିଛା 2900 ଟଙ୍କା ଦିଆଯିବ ଏବଂ ସମସ୍ତ ଚାଷୀଙ୍କର କୃଷି ଋଣ ଛାଡ଼ କରାଯିବ ବୋଲି ସେମାନେ କହିଥିଲେ। ସେହିପରି ମହାନଦୀର ସୁରକ୍ଷା ପାଇଁ ବରଗଡ଼ ଜିଲ୍ଲାରେ ଖୁବ୍ ଶୀଘ୍ର କଂଗ୍ରେସ ପକ୍ଷରୁ ବିଶାଳ ସମାବେଶ ଓ ସଚେତନତା ରାଲି ଅନୁଷ୍ଠିତ ହେବ ବୋଲି ନେତାମାନେ କହିଥିଲେ। ଏହି ଅବସରରେ ବରଗଡ଼ ସହର ଉପକଣ୍ଠସ୍ଥ ବରାହାଗୋଡ଼ାଠାରୁ ଏକ ବିଶାଳ ବାଇକ୍ ରାଲି ବାହାରି ସହର ପରିକ୍ରମା କରିବା ପରେ ଲୋକମଣ୍ଡପ ପଡ଼ିଆ ସଭାସ୍ଥଳରେ ପହଞ୍ଚିଥିଲା।
ଦେଖିବୁ, ଯେତେବେଳେ ସଂଗଠନ କରିବୁ, ଯାହା ପାଖରେ ଭୋଟ ଅଛି ତାକୁ ହିଁ ପଦବୀ ଦିଆଯିବ ଏବଂ ଲୋକେ ସିଲେକ୍ଟ କରିବେ, ଲୋକେ ଇଲେକ୍ଟ କରିବେ। ଏବଂ ଆସନ୍ତା 2019ରେ ମୋର ପୂର୍ଣ୍ଣ ବିଶ୍ୱାସ କଂଗ୍ରେସ ସୁଦୃଢ଼ ହେଇ ଓଡ଼ିଶାରେ ସରକାର କରିବ। ଅଲରେଡ଼ି କଂଗ୍ରେସ ଦଳ ଘୋଷଣା କରିସାରିଛି, ଆମେ ଯଦି ସରକାରକୁ ଆସିବୁ କୃଷି ଋଣ ଛାଡ଼ କରାଯିବ ଏବଂ ଧାନର ମୂଲ୍ୟ ମଧ୍ୟ ଯାହା ମିନିମମ୍ ପ୍ରାଇସ୍ ଅଛି ତାକୁ ମଧ୍ୟ ବଢ଼ାଇ ଦିଆଯିବ।
मीटिंग है, राहुल गांधी जी का एक सोच है। पिछले 18-20 साल से उड़ीसा में जनता बड़ा त्रस्त हो गए, बड़ा दुखी हो गए। इन दुख का उड़ीसा जनता के लड़ाई कांग्रेस पार्टी को लड़ना है।
ସଂଗଠନ ବାବଦ ତ ଆଲୋଚନା ଚାଲିଛି, ଆଲୋଚନା ହୋଇଛି। ଆଗାମୀ ଦିନରେ ନୂଆ ରଣନୀତିରେ କେମିତି କଂଗ୍ରେସ ଆଗକୁ ଲଢ଼ିବ ତାର ବିଷୟରେ ଆମର ଆଜି ବିଚାର ହେଇଥିଲା। ଆମେ ବର୍ତ୍ତମାନ ବହୁତ ପଛରେ ଅଛୁ, ଆମ ରଣନୀତି ତିଆରି ହେବା ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଆମେ ଭଲ ପରିସ୍ଥିତି ଆସିବା କଂଗ୍ରେସର।
ଏପଟେ ଝାରସୁଗୁଡ଼ା ଲଖନପୁର ବ୍ଲକ ସୁକାସୋଡ଼ାରୁ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ପରେ ଆଜି ଜନଜାଗରଣ ଯାତ୍ରା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପରିକ୍ରମା କରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରବେଶ କରିଛି। ଆଜି ସକାଳୁ ବିଜେଡିର ମହାନଦୀ ସୁରକ୍ଷା ରଥ ଇବ୍ ନଦୀ ନିକଟରେ ପହଞ୍ଚିବା ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ ସ୍ୱାଗତ କରିଥିଲେ। ମହାନଦୀ ସୁରକ୍ଷା ରଥ ବୁଢ଼ୀପଦର, କଟାପାଲି ଛକ, ବକ୍ସି ଛକ ବୁଲିଥିଲା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବୁଲିବା ପରେ ରେଙ୍ଗାଲି ଓ ସମ୍ବଲପୁର ଅଭିମୁଖେ ଯାଇଥିଲା ରଥ।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯୁବ ପ୍ରତିନିଧିମାନେ, ଯୁବକମାନେ, ମହିଳାମାନେ ସମସ୍ତେ ଏ ଆନ୍ଦୋଳନକୁ ସ୍ୱୀକୃତି ଦେଇଛନ୍ତି ଏବଂ ସେମାନେ ସ୍ୱାଗତ କରିବା ପାଇଁ ଏ ଜାଗାରେ ଠିଆ ହେଇଛନ୍ତି ଏବଂ ଝାରସୁଗୁଡ଼ା ସହର ମଧ୍ୟ ଦେଇ ଏହା ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ଯିବ।
ଆଜି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର ଏବଂ କୃଷକ, ବୁଦ୍ଧିଜୀବୀ ମାନେ ଯେଉଁ ଭାବରେ ସାମିଲ ହେଇଛନ୍ତି, ଏଥିରୁ ଆଜି ପ୍ରମାଣିତ ହେଇଯାଇଛି ମହାନଦୀକୁ ବଞ୍ଚିବା ପାଇଁ ଓଡ଼ିଶାର 2/3 ଜନସାଧାରଣ ଆଜି ରାଜରାସ୍ତା ଉପରେ। ଏ ଲଢେଇ ଗୋଟେ ନିର୍ଣ୍ଣାୟକ ଲଢେଇ ହବ, ଯୋଉ ଦିନ ପର୍ଯ୍ୟନ୍ତ ଓଡ଼ିଶା ଆମେ ତାର ନିଜର ହକ୍ ହାସଲ ନ କରିଛୁ।
ଗୁରୁବାରରୁ ରାଜ୍ୟବ୍ୟାପୀ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରିଛି ବିଜେପି। ନାରୀ ନିର୍ଯାତନା, ଦୁଷ୍କର୍ମ, ହିଂସା ପ୍ରତିବାଦରେ ଗାଁ ଗାଁ ବୁଲିବେ ବିଜେପି ମହିଳା ନେତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଯାତ୍ରାର ଆୟୋଜନ କରିବ ବିଜେପି ମହିଳା ମୋର୍ଚ୍ଚା। କାକଟପୁର ମା ମଙ୍ଗଳା ମନ୍ଦିରରୁ ଯାତ୍ରାର ଶୁଭାରମ୍ଭ କରିଛନ୍ତି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ସେପରି ଭୁବନେଶ୍ୱର ଶିଖରଚଣ୍ଡୀ ମନ୍ଦିର ପରିସରରୁ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ମହିଳା ଯାତ୍ରାର ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ିଥିବା ବେଳେ ସଚେତନତା ପାଇଁ ଏହି ଯାତ୍ରାର ଆୟୋଜନ କରୁଛି ବିଜେପି। ସୁରକ୍ଷା ଯାତ୍ରା ମାଧ୍ୟମରେ ମହିଳାଙ୍କର ସମସ୍ୟା ଓ ଅଧିକାର ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ରାଜ୍ୟର 1 କୋଟି ପରିବାରରେ ପହଞ୍ଚାଯିବ। ମେ 29 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯାତ୍ରାରେ 450ଟି ସାଧାରଣ ସଭା ଅନୁଷ୍ଠିତ ହେବ। ଏପଟେ କଟକରେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ଆରମ୍ଭ କରିଛି ମହିଳା ସୁରକ୍ଷା ଯାତ୍ରା। ଚଣ୍ଡୀ ଛକରେ ଶତାଧିକ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଏକାଠି ହୋଇ ଏକ ସାଧାରଣ ସଭା କରିଥିଲେ। ପରେ ଏକ ପଦଯାତ୍ରାରେ ଶେଖ ବଜାର, ଚାନ୍ଦିନୀ ଚୌକ, ନିମଚୌଡ଼ି, ନୟା ସଡ଼କ ଦେଇ ବକ୍ସି ବଜାର ପର୍ଯ୍ୟନ୍ତ ଯାଇଥିଲେ। ବକ୍ସି ବଜାର ଛକରେ ମଧ୍ୟ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ଅସଦାଚରଣ, ବଳାତ୍କାର, ଦୁଷ୍କର୍ମ ପ୍ରସଙ୍ଗକୁ ନେଇ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ସୁରକ୍ଷା ଯାତ୍ରା କରୁଛି ବିଜେପି ମହିଳା ମୋର୍ଚ୍ଚା।
ମହିଳା ସୁରକ୍ଷା ଯାତ୍ରା ପ୍ରତ୍ୟେକ ୱାର୍ଡରେ ମହିଳାମାନେ କିପରି ଭାବରେ ଜାଗ୍ରତ ହେବେ, ବୁଥ ସ୍ତରରେ ଲୋକ କେମିତି ଜାଣିବେ, ମହିଳା ନିଜର ସଚେତନତା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ସରକାର ତ ବେହିଆ ହେଇଯାଇଛି, ସରକାର ଉପରେ ପ୍ରଭାବ ପଡ଼ୁ ନ ପଡ଼ୁ, କିନ୍ତୁ ମହିଳାଙ୍କ ଉପରେ ପ୍ରଭାବ ପଡ଼ିବ।
ଆଭିମୁଖ୍ୟ ତ ପ୍ରଥମେ ଆମର ମହିଳା ସୁରକ୍ଷା ଯାତ୍ରା। ଆଜି ଓଡ଼ିଶାରେ ମହିଳା ସୁରକ୍ଷିତ ନାହାନ୍ତି।
ତେଣୁ ଏ କଟକ ଚଣ୍ଡୀ ମାଙ୍କ ପାଖରୁ ଆମେ ଆଶୀର୍ବାଦ ଭିକ୍ଷା କରିକିରି ଓଡ଼ିଶାର ତିନିଟି ଲୋକସଭାର ଆମେ ନେତୃତ୍ୱ ନେଇକରି ବିଭିନ୍ନ ଜାଗାରେ ମହିଳାମାନଙ୍କୁ ଆମେ ସଚେତନ କରିବୁ।
ସେହିପରି ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆରମ୍ଭ ହୋଇଛି ମହିଳା ସୁରକ୍ଷା ଯାତ୍ରା। ମାଙ୍କୁ ପୂଜାର୍ଚ୍ଚନା ପରେ ଦଳୀୟ କର୍ମୀ ଓ ସାଧାରଣ ମହିଳାଙ୍କର ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହାପରେ ସ୍ଥାନୀୟ ନାରୀ ସେବା ସଦନରେ ଏକ ସଭାକୁ ସମ୍ବୋଧନ କରିଥିଲେ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ଓ ଅନ୍ୟ ବିଜେପି ନେତ୍ରୀ। ଏହି ଯାତ୍ରା ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହ ମହିଳାଙ୍କର ହିଂସା ଓ ନିର୍ଯାତନା ବିରୋଧରେ ସଚେତନ କରାଇବ ବୋଲି ମହିଳା ମୋର୍ଚ୍ଚା ତରଫରୁ କୁହାଯାଇଛି।
ପ୍ରତ୍ୟେକ ଦିନ 6ଟା ଶିଶୁ ଏବଂ ମହିଳା ଧର୍ଷିତା ନିର୍ଯାତିତା ହେଉଥିଲା ବେଳେ ବର୍ଷକ ବାର 6 ଜଣ ଅଭିଯୁକ୍ତ ଦଣ୍ଡ ପାଉଛନ୍ତି। ତେଣୁ ଏଥିରେ ବିଜେଡି ସରକାରର ହାତ ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିବା ସତ୍ତ୍ୱେ ନାରୀ ଓଡ଼ିଶାର ସୁରକ୍ଷା ପାଉନଥିବା ବେଳେ 2 ବର୍ଷ 8 ବର୍ଷର ଛୁଆମାନେ ବି ଗଣଧର୍ଷଣ ଶିକାର ହେଉଛନ୍ତି। ତାର ପ୍ରତିବାଦରେ ଆମେ ସାରା ଓଡ଼ିଶାରେ 7ଟି ଜାଗାରେ ସୁରକ୍ଷା ର୍ୟାଲି ବାହାରିଛି।
ଯେନ୍ 18 ବର୍ଷ ଶାସନ କାଳରେ ସରକାର ଯେ ନିଦରେ ଶୋଇଛନ୍ତି, ଏ ନାରୀମାନଙ୍କୁ ପ୍ରତିଦିନ ଅତ୍ୟାଚାର ଯେଉଁ ଚାଲିଛି, ଆପଣ ଦେଖନ୍ତୁ କ୍ୟାନ୍ସର ଭଳିଆ ଗୋଟେ ବେମାରୀ ଭଳିଆ ଦୁଷ୍କର୍ମ ବେମାରୀ ମଧ୍ୟ ବଢ଼ିବାରେ ଲାଗିଛି, ଯଦ୍ୱାରା କି ସରକାର ଏଇଥିରେ ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ତାର ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ ନାରୀ ସୁରକ୍ଷା ଯାତ୍ରା ରଥର ବାହାର କରିଛୁ ମା ସମଲେଇଙ୍କର ମନ୍ଦିରରୁ ଆରମ୍ଭ କରି।
ନାବାଳିକା ମହିଳାଙ୍କ ପ୍ରତି ଦୁଷ୍କର୍ମ ଓ ନିର୍ଯାତନା ବିରୋଧରେ ଭଦ୍ରକରେ ବି ସୁରକ୍ଷା ଯାତ୍ରାର ଶୁଭାରମ୍ଭ କରିଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ବିଜେପି କର୍ମୀ ଓ ମହିଳାମାନେ ଭଦ୍ରକାଳୀ ମନ୍ଦିରରୁ ଆଜ୍ଞାମାଳ ନେଇ ଯାତ୍ରା କରିଛନ୍ତି। ପ୍ରଥମେ ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀସ୍ଥିତ ବଳଦେବଜୀଉ ମନ୍ଦିର, ପରେ ଧାମନଗର ଓ ଶେଷରେ ଆରଡ଼ି ମନ୍ଦିର ପାଖରେ ଏହି କାର୍ଯ୍ୟକ୍ରମ ଶେଷ ହେବ। ଜିଲ୍ଲାର 6ଟି ସ୍ଥାନରେ ଏହି ସୁରକ୍ଷା ଯାତ୍ରା ଅତିକ୍ରମ କରିବ।
ଜାଗାରେ ଆଜି ପୂଜା ଅର୍ଚ୍ଚନା କରିକି ଆମର 7ଟି ଟିମ୍ ବାହାରିକିରି ଓଡ଼ିଶାର ସବୁ ମହିଳା ପାଖରେ ପହଞ୍ଚିବୁ। ଆଉ ମହିଳାଙ୍କର ଆଜି ଯୋଉ ଦଶା ହେଇଛି, ରାଜ୍ୟ ସରକାର ମହିଳାଙ୍କୁ ଯୋଉ ଅଣଦେଖା କରୁଛନ୍ତି, ସେଥିପାଇଁ କି ମହିଳାଙ୍କୁ ହିଁ ତା ବିରୁଦ୍ଧରେ ନେତୃତ୍ୱ ନେବାକୁ ପଡ଼ିବ, ମହିଳାଙ୍କୁ ହିଁ ତା ବିରୁଦ୍ଧରେ ସ୍ୱର ଉଠାଇବାକୁ ପଡ଼ିବ। ଏଇଟା ଆମେ ଅନୁଭବ କରୁଛୁ।
ପ୍ରକୃତରେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପ୍ରଥମ ଥର ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି ଗୋଟେ ସଚେତନତା ପାଇଁ ମହିଳାଙ୍କ ଭିତରେ। ଏଇଭଳିଆ ମହିଳା ସମାବେଶ ପ୍ରଥମ ଥର ଏତେ ମାତ୍ରାରେ କେବଳ ମହିଳାମାନେ ପ୍ରମୁଖ ନେତୃତ୍ୱ ନେବେ ଆଉ ଯୋଗ ଦେବେ। ଏଇଟା ଭାବୁଛି ଆଗାମୀ ଦିନରେ ମହିଳାଙ୍କୁ ସଚେତନ କରିବାରେ ଆଉ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଯେ ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ ଏଟା ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିବ।
କଳାହାଣ୍ଡି ଜୁନାଗଡ଼ରେ ଚାଷୀ ମିଳି 4 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସମ୍ପୂର୍ଣ୍ଣ ଋଣ ଛାଡ଼, ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ କରିବା, ଚାଷୀଙ୍କୁ ପେନ୍ସନ ପ୍ରଦାନ ଓ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲକୁ ତୁରନ୍ତ ମରାମତି କରି କେନାଲରେ ପାଣି ଛାଡ଼ିବାକୁ ଦାବି କରିଛନ୍ତି। କଳାହାଣ୍ଡି କୃଷକ ସଂଘର୍ଷ ସମିତି, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆନୁକୂଲ୍ୟରେ ଏହି ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଶହ ଶହ ଚାଷୀ ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଜୁନାଗଡ଼ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଜଣେ ଜନୈକା ଦିବ୍ୟାଙ୍ଗ ନାବାଳିକାଙ୍କୁ ସେହି ଗାଁର 56 ବର୍ଷୀୟ ବୃଦ୍ଧ ମନ୍ମଥ ଜେନା ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏପଟେ ଅଭିଯୁକ୍ତ ମନ୍ମଥ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବୁଧବାର ଦିନ ଦ୍ୱିପ୍ରହରରେ ଘରେ କେହି ନଥିବାର ସୁଯୋଗ ନେଇ ମନ୍ମଥ ନାବାଳିକାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ନାବାଳିକାର ଚିତ୍କାର ଶୁଣି ପଡ଼ୋଶୀ ଦୌଡ଼ି ଆସିବାରୁ ଘଟଣାସ୍ଥଳରୁ ମନ୍ମଥ ଫେରାର ହୋଇଯାଇଛି। ପରିବାର ତରଫରୁ ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ପୋଲିଓ ଫୁଟେ ଛୁଆକୁ, ମୁଁ ଘରେ ବିକଳାଙ୍ଗ ଛୁଆ ଥିଲା, ଝିଅ ଥିଲା 10 ବର୍ଷର। ଆମ ଗାଁର ମନୋଜ ଜେନା ବୋଲି ଜଣେ ଲୋକ ଆସିକି ଝିଅକୁ ଦୁଷ୍କର୍ମ ଉଦ୍ୟମ କରିଛି। ତେଣୁ ଆମେ ଆସି ଆଜି ବାଲିଆପାଳ ଥାନାର କରୁଛୁ।
ଅନୁଗୁଳ ଜରପଡ଼ା ଥାନା କତଡ଼ାରେ ଥିବା ଗାୟତ୍ରୀ କନଷ୍ଟ୍ରକ୍ସନର କାର୍ଯ୍ୟାଳୟକୁ ଶତାଧିକ ଠିକାଦାର ତାଲା ପକାଇ ଦେଇଛନ୍ତି। ଏଥିସହ ସଂସ୍ଥାର ସବୁ କାମକୁ ମଧ୍ୟ ବନ୍ଦ କରିଦେଇଛନ୍ତି। 2 ବର୍ଷ ଧରି ଠିକାଦାରଙ୍କୁ ସେମାନେ ବିଲ୍ ପୈଠ ହୋଇନଥିବାରୁ ଠିକାଦାରମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଗାୟତ୍ରୀ କନଷ୍ଟ୍ରକ୍ସନ ଅନୁଗୁଳରୁ ସମ୍ବଲପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ପ୍ରଶସ୍ତୀକରଣ ପାଇଁ କାର୍ଯ୍ୟାଦେଶ ପାଇଛି। ତେଣୁ ବହୁ ଠିକାଦାର ଏହି ସଂସ୍ଥାରୁ କାର୍ଯ୍ୟାଦେଶ ନେଇ କାମ କରୁଛନ୍ତି। ପୂର୍ବରୁ ଏ କମ୍ପାନୀ କେନ୍ଦୁଝର ଦେଇ ଯାଇଥିବା 215 ନମ୍ବର ଜାତୀୟ ରାଜପଥର କାମ କରୁଥିଲା। ସେଠାରେ ମଧ୍ୟ 2 ବର୍ଷ ହେବ କାମ ସମ୍ପନ୍ନ ହୋଇଥିଲେ ବି ଏଯାବତ ସମ୍ପୃକ୍ତ ଠିକାଦାରଙ୍କର ପ୍ରାୟ 100 କୋଟି ଟଙ୍କା ବକେୟା ରଖିଛି ବୋଲି ଅଭିଯୋଗ ହୋଇଛି। ଫଳରେ କାମରେ ନିୟୋଜିତ ଶ୍ରମିକ ବି ସେମାନଙ୍କର ପ୍ରାପ୍ୟ ପାଇନାହାନ୍ତି। ଠିକାଦାରମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିବାରୁ ଗାୟତ୍ରୀ ସଂସ୍ଥାର ବିଭିନ୍ନ ସ୍ଥାନରେ ଥିବା କାର୍ଯ୍ୟାଳୟଗୁଡ଼ିକରେ ଠିକାଦାରମାନେ ତାଲା ପକାଇ କାମ ବନ୍ଦ କରିଦେଇଛନ୍ତି।
ସେଭଳିଆ କୌଣସି ଫଳାଫଳ ଆମ ପାଖରେ ବାହାରିଲାନି। ସେମାନେ ଆମକୁ କୌଣସି ଜାଗାରେ କୌଣସି ରେସ୍ପଣ୍ଡ ବି କଲେନି। ଯେମିତି ଲାଗୁଛି ତାଙ୍କୁ ଆମେ ତାଙ୍କ ପାଇଁ ଗୋଟେ ଗୋଟେ ୟୁଜଲେସ୍ ଭଳିଆ। କାମ ସରିଗଲା ପରେ ଆମକୁ ସେମାନେ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନାହାନ୍ତି। ବର୍ତ୍ତମାନ ଆମେ ସମସ୍ତ ଭାଇମାନେ ଚିନ୍ତା କଲୁ, ଆସିକି ଗାୟତ୍ରୀର କାମ ବନ୍ଦ କରିବୁ। ଯେପର୍ଯ୍ୟନ୍ତ ଆମ ପଇସା ମିଳେନି, ସବୁ ପଇସା ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କମ୍ପାନୀଟାକୁ ବନ୍ଦ କରି ରଖିବୁ ବୋଲି ଚିନ୍ତା କଲୁ।
आज तक इन लोगों ने 10 डेट दिया है, एक डेट को भी किसी को पेमेंट मिला नहीं है। इन लोगों ने नया प्रोजेक्ट लेके काम चालू कर रहे हैं, पुराने प्रोजेक्ट वाले मर रहे, किसी को कोई कुछ नहीं देख रहा है। जब तक अभी ये इनको पेमेंट नहीं मिलेगा, ये प्रोजेक्ट स्टार्ट नहीं होगा। इसीलिए सब लोग काम बंद करने आए, सब शांति से बंद करेगा।
କର୍ଣ୍ଣାଟକ ରାଜ୍ୟପାଳଙ୍କ ଇସ୍ତଫା ଦାବିରେ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପକ୍ଷରୁ ରାଉରକେଲା ବିଶ୍ରା ଛକରେ କରାଯାଇଥିଲା ବିକ୍ଷୋଭ। କର୍ଣ୍ଣାଟକରେ ଜନସାଧାରଣ ଯାହାକୁ ଶାସନରେ ଦେଖିବାକୁ ଚାହୁଁଥିଲେ ତାଙ୍କୁ ସରକାର ଗଠନ କରିବା ପାଇଁ ରାଜ୍ୟପାଳ ଡାକି ନଥିବାରୁ ତାଙ୍କ ଇସ୍ତଫା ଦାବି କରି କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବନମାଳୀ ଧୁପାଳଙ୍କ ନେତୃତ୍ୱରେ କର୍ମୀମାନେ ବିକ୍ଷୋଭ କରିଥିଲେ।
ଭାରତବର୍ଷର ସମ୍ବିଧାନ ରହିବ କି ନାହିଁ, ଭାରତବର୍ଷର ଗଣତନ୍ତ୍ର ବା ଗଣତାନ୍ତ୍ରିକ ବ୍ୟବସ୍ଥା ଏଇଟା ରହିବ କି ନାହିଁ, ଇଏ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଭାରତବର୍ଷ ସାରା। ତେଣୁ ତାରି ବିରୁଦ୍ଧରେ ଆମେ ତାକୁ ପ୍ରତିବାଦ କରୁଛୁ ଏବଂ ଭାରତର ଗଣତନ୍ତ୍ର ସପକ୍ଷରେ ସର୍ବସାଧାରଣ ଏକ ହୁଅନ୍ତୁ ବୋଲିକି ଆମେ ଡାକରା ଦେଇକିରି ଆଜି ଆମର ଏଇ ପ୍ରୋଗ୍ରାମ ଆମେ କରୁଛୁ।
ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ସ୍ୱତନ୍ତ୍ର ବିଚାର ବିଭାଗୀୟ ଜିଲ୍ଲା ଘୋଷଣା କରିବା, ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା, ସିବିଆଇ କୋର୍ଟ ପ୍ରତିଷ୍ଠା, ବିଚାରପତି ନିଯୁକ୍ତି ଓ ରେକର୍ଡ ରୁମ୍ ପ୍ରତିଷ୍ଠା ଆଦି ଦାବି କରି ଓକିଲ ସଂଘ ପକ୍ଷରୁ ଗୁରୁବାରରୁ ତିନିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ସମସ୍ତ କୋର୍ଟ କାର୍ଯ୍ୟ ବର୍ଜନ କରିଛନ୍ତି। ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଉରକେଲା ଉପଯୁକ୍ତ ସ୍ଥାନ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ରାଜସ୍ୱ ଅମଲା ସଂଘ ଚାରି ଦଫା ଦାବିରେ ମେ 1ରୁ ସାମୂହିକ ଛୁଟିରେ ଅଛନ୍ତି। ଦାବି ପୂରଣ ପାଇଁ ଗୁରୁବାର ରାଜସ୍ୱ ଅମଲା ସଂଘ ପକ୍ଷରୁ ରାଉରକେଲାରେ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ସଂଘର ବହୁ ସଦସ୍ୟ ଅଂଶଗ୍ରହଣ କରିଥିଲେ। ରାଜସ୍ୱ ଅମଲା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସରକାରୀ କାର୍ଯ୍ୟ ବ୍ୟାହତ ହୋଇଛି। ପ୍ରମୁଖ ଚାରିଟି ଦାବି ପୂରଣ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ରାଜସ୍ୱ ଅମଲା ସଂଘ କହିଛି।
ଆମର ଯେଉଁ ଚାରି ଗୋଟି ଦାବି ଅଛି, ସେ ଦାବି ହେଲା ଆମର ସ୍ୱତନ୍ତ୍ର କାଡର କରିବା ପାଇଁ ଗ୍ରେଡ୍ ପେ 9300, 4200 କରିବା ପାଇଁ ଏବଂ ଆମର ORS ପଦୋନ୍ନତିରେ 75% ସଂରକ୍ଷଣ ନିମନ୍ତେ ଏବଂ ଆମର ଯେଉଁ ପଦବୀ ଗୁଡ଼ିକ ରିନେମ୍ କରିବା ପାଇଁ, ଏଇ ଚାରି ଗୋଟି ଆମର ଦାବି ଅଛି।
ପର୍ଯ୍ୟନ୍ତ ସରକାର ଯେଉଁଟାକି ଆମର ପ୍ରାପ୍ୟ ତା ପ୍ରତି ଏପର୍ଯ୍ୟନ୍ତ ଦୃଷ୍ଟିପାତ କଲେ ନାହିଁ। ତ ଆମେ 17 ଦିନ ହେଲା ଏଇଥିପାଇଁ ଆନ୍ଦୋଳନ କରୁଛୁ, ଆନ୍ଦୋଳନ କରୁ, ଏଇଟା ଆମ ପ୍ରାପ୍ୟ ପାଇବା ପାଇଁ ଆମେ ଲଢ଼େଇ ଜାରି ରଖିଛୁ। ତ ସରକାର ସେଇ ଜିନିଷ ପ୍ରତି ଏପର୍ଯ୍ୟନ୍ତ କୌଣସି ଦୃଷ୍ଟିପାତ କରିନାହାନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ମାନେ ପ୍ରାପ୍ୟଟା ନ ପାଇଛୁ, ସେ ପର୍ଯ୍ୟନ୍ତ ଯାହା ପଛେ ହେଇଯାଉ ଆମେ ଏଥିରୁ ହଟିବୁ ନାହିଁ, ଆଉ ଏଟା ଆଗକୁ ଆହୁରି ତୀବ୍ରତର ହେବ ଆଉ ଜାରି ରଖିବୁ।
ବରଗଡ଼ ଜିଲ୍ଲା ମାଣ୍ଡୋସିଲ ଗାଁରେ ଏକ ନିର୍ମାଣାଧୀନ ପାଇଖାନାର ସେଣ୍ଟ୍ରିଂ ଖୋଲିବା ସମୟରେ ଦୁଇ ଜଣ ଶ୍ରମିକଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ଏ ଅଘଟଣରେ ଅନ୍ୟ ଜଣେ ଗୁରୁତର ଶ୍ରମିକଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁବାର ଅପରାହ୍ନରେ ପ୍ରଶାନ୍ତ ବାଗଙ୍କର ପାଇଖାନା ଛାତର ସେଣ୍ଟ୍ରିଂ ଖୋଲିବା ପାଇଁ ଜଣେ ମିସ୍ତ୍ରୀ ସହ ତିନି ଜଣ ଶ୍ରମିକ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ମୃତକ ଦୁଇ ଶ୍ରମିକ ହେଲେ ମଦନ ବରିହା ଓ କରୁଣା ପଟେଲ।
ସେ ପଡ଼ିଗଲେ ବୋଇଲେ ଯେ ମୁଇଁ ଘରେ ଥିଲି ଯେ ମୁଇଁ ଦୌଡ଼ଥିଲି ଗଲି, ମୋର୍ ପିଲା ଖାଲରେ ପଡ଼ିଯାଇଥିଲା। ତାକେ ରସେଇ ଫସେଇ କରି ଘିଚି କରି ବାହାର କଲୁ। ଆଉ ଦେଖୁ ଯେ ପୁରା ସେନ୍ସଲେସ୍ ହେଇଯାଇଛି।
ବେଲେ ଅନେକ ବି ଟାଙ୍କି ଏନ୍ତା ବନେଇକିରି ଆମେ ସ୍ଲାବ୍ ପକେଇକିରି ସେଣ୍ଟ୍ରିଂ ଖୋଲଛୁ। ବେଲେ ଏଇଟା ଟାଙ୍କିଟା ସୁଶୀଲ ବାଗର ଯେତେବେଳେ ଟାଙ୍କି ଖୋଲବାରେ ଗଲୁ ବେଲେ ମଦନ ବଢ଼ିଆ ଗଲା ଖୋଲବା ଲାଗି। ସବୁଦିନ ସେ ତାର ପେସା ଟାଙ୍କି ଖୋଲବା। ବେଲେ ସେ ଯେ ଟାଙ୍କି ଯେତେନା ଖୋଲିଲା କି ଯେନ୍ତା ଉତରମି ବେଲା ବେହୋସ ହେଇଗଲା।
ମୋର୍ ଘରର ଲୋକ ଫୋନ୍ କଲେ ଆମର୍ ମ୍ୟାଡ଼ାମ୍ ଯେ ଏନ୍ତା ଏନ୍ତା କଥା, ଦୁଇ ଜଣ ଟାଙ୍କି ଉତରି କରି ସେନ୍ସଲେସ୍ ହେଇଯାଇଛନ୍ ବୋଲେ। କିମ୍ବା ଟାଙ୍କି ନି ଖୋଲବାର୍ ତାହେଲେ କେନ୍ତା ହେନ୍ତା ହେଇଯାଇଛନ୍ ବୋଲେ। ଯେ ନାଇଁ ଖୋଲୁଥିଲେ ଆର୍ ଯାଇଛନ୍ ଖୋଲବାର୍ ଲାଗି ଆରୁ ଜଷ୍ଟ ଖୋଲିଛନ୍ କି ପଡ଼ି ଯାଇଛନ୍ ତଲେ ବୋଲେ। ସାଙ୍ଗେ ସାଙ୍ଗେ ମୋର୍ ମାଲିକକେ କହିଲି ଆଜ୍ଞା, ମୁଇଁ ଏନ୍ତା ଏନ୍ତା କଥା ପରେ ସାଙ୍ଗେ ସାଙ୍ଗେ ଆଉଛେଁ ଆଜ୍ଞା ବୋଲେ, ମୁଇଁ ପଲେଇ ଆଇଲି ଖେତି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ନିକଟରେ ଥିବା ଏକ ପଥର କ୍ୱାରିରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ନାଇନା ବେହେରା ବୋଲି ଜଣାପଡ଼ିଛି। ହେଲେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତକଙ୍କ ଦେହରେ ମାଡ଼ର ଦାଗ ରହିଥିବା ଦେଖିବାକୁ ମିଳିଛି। ତାଙ୍କୁ କେହି ହତ୍ୟା କରି ଏଠାରେ ପକାଇଥିବା ଅନୁମାନ କରୁଛି ପୋଲିସ। ଜଗନ୍ନାଥ ପ୍ରସାଦ ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି। ରାୟଗଡ଼ାକୁ ଆବର୍ଜନା ମୁକ୍ତ କରିବା ପାଇଁ ପୌର ପରିଷଦ ପ୍ରୟାସ ଜାରି ରଖିଛି। ହେଲେ ସହର ସଂଲଗ୍ନ ଖୋଲା ସ୍ଥାନରେ ଆବର୍ଜନା ଡମ୍ପିଂ ସହ ନିଆଁ ଲଗାଯାଉଥିବାରୁ ପରିବେଶ ପ୍ରଦୂଷଣ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମା ମଝିଗରିଆଡ଼ି ମନ୍ଦିର ନିକଟରେ ଥିବା କିଆଝୋଲାରେ ଦୈନିକ ଗଦା ଗଦା ଆବର୍ଜନା ପକାଯାଉଛି। ପୌର ପରିଷଦ ପକ୍ଷରୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ବ୍ୟବସ୍ଥା ନଥିବା ଯୋଗୁଁ ପ୍ରତ୍ୟେକ ଦିନ ଏଠାରେ ଆବର୍ଜନା ପୋଡ଼ାଯାଉଛି। ସହରର ବିକାଶ ଓ ପରିମଳ ଦିଗରେ ପୌର ପରିଷଦ ପକ୍ଷରୁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ହେଁ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଟାଙ୍କି ନିର୍ମାଣ କରାଯାଉନଥିବାରୁ ସହରବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଆଗାମୀ ଦିନରେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାୟଗଡ଼ା ପୌର ପରିଷଦର ଅଧ୍ୟକ୍ଷ।
ଦୁଃଖର ବିଷୟ, ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଝୀଗୌରାଣୀଙ୍କ ମନ୍ଦିର ସାମ୍ନାରେ ଯୋଉ କିଆଝୁଲା ପାଖରେ ଯୋଉ ପୌର ପରିଷଦ ରାୟଗଡ଼ା ସହରର ସବୁ ଅଳିଆ ଆବର୍ଜନା ନେଇକି ସେ କିଆଝୁଲା ପରିସର ମଧ୍ୟରେ ଯୋଉ ପକଉଛି, ଏଟା ଆମ ରାୟଗଡ଼ା ଜିଲ୍ଲାର ବଦନାମ କରୁଛି।
ଆଉ ସେଟା ପାଇଁ ବି ଆମେ ଆଉ ଆଗାମୀ ଦିନରେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପଟା ଆମେ ନେବୁ, ଯେମିତିକି ସେଠି ଆଉ ଅଳିଆ ପକାଇବା ପାଇଁ ଆମେ ଏଲାଉ କରିବୁନୁ।
ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଜଳସେଚନ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ଜିଲ୍ଲାକୁ ଏଥିଲାଗି ପ୍ରସ୍ତାବ ମଗାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଅହିରାଜୋରରେ ବ୍ୟାରେଜ ନିର୍ମାଣ କରିବାକୁ ପ୍ରସ୍ତାବ ଥିବାବେଳେ ଏହି ପ୍ରକଳ୍ପ ଦ୍ୱାରା 4000 ହେକ୍ଟର ଜମି ହେବ ଜଳସେଚିତ। ସେଭଳି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଗାଁକୁ ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରୁ ପାଇପ୍ ଲାଇନ୍ ଯୋଗେ ଜଳ ଯୋଗାଣ ପାଇଁ 700 କୋଟି ଟଙ୍କାର ଏକ ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହି ଅବସରରେ ଜଳସମ୍ପଦ ବିଭାଗର ସଚିବ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗର କମିଶନର ତଥା ସଚିବ ଜି ମାଥିଭାଥନନ ରାଉରକେଲା ଗସ୍ତରେ ଯାଇ ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାପରେ ରାଉରକେଲା ମହାନଗର ନିଗମରେ କରାଯାଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବାଲୁଘାଟଠାରେ ନିର୍ମାଣାଧୀନ ସ୍ୱରାଜ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ଉନ୍ନୟନ ସଚିବ। ଏହି ସମୀକ୍ଷା ବୈଠକରେ ରାଉରକେଲା ମହାନଗର ନିଗମ କମିଶନର ତଥା ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ରଶ୍ମିତା ପଣ୍ଡା, ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନାଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଚାଷ କାର୍ଯ୍ୟରେ ନୂଆ ଯନ୍ତ୍ରପାତି ଉଦ୍ଭାବନ କଲେ ଚାଷୀଙ୍କୁ ମିଳିବ ପୁରସ୍କାର। ଉଦ୍ଭାବନ ହୋଇଥିବା ଯନ୍ତ୍ରପାତି ଉଦ୍ୟୋଗ ପାଇଁ ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ଷ୍ଟାର୍ଟଅପ୍ ଓଡ଼ିଶା ଯୋଜନାର ସହାୟତା ଯୋଗାଇବ। ସଚିବାଳୟରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଗୁରୁବାର ଦୁଇଟି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନାରେ 101ଟି ପୁରସ୍କାର ଦିଆଯିବ। ରାଜ୍ୟସ୍ତରରେ ପ୍ରଥମ 3ଟି ପୁରସ୍କାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ, ଦ୍ୱିତୀୟ 3ଟି ପୁରସ୍କାର ପାଇଁ 1.5 ଲକ୍ଷ ଓ ତୃତୀୟ 5ଟି ପୁରସ୍କାର ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ସହିତ 15,000 ଟଙ୍କାର 90ଟି ପୁରସ୍କାର ଜିଲ୍ଲା ସ୍ତରରେ ପ୍ରଦାନ କରାଯିବ। ଚାଷୀ ଉଦ୍ୟୋଗୀମାନେ ନିଜ ଯନ୍ତ୍ରପାତି ପାଇଁ ଆବେଦନ କରିବାକୁ ନୂଆ ୱେବ୍ ପୋର୍ଟାଲ www.apical.nic.in ଓ ସରକାରଙ୍କର ସ୍ମାର୍ଟଫୋନ୍ ଆପ୍ ଜରିଆରେ ଆବେଦନ କରିପାରିବେ। ଏଣିକି କୃଷି ଯନ୍ତ୍ରପାତି କିଣାବିକାରେ କୌଣସି ପିସି କାରବାର ହେବନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ। ହେଲେ ରାଜ୍ୟରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଚାଷୀ କେତେ ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ, ଯାହାକୁ ସମାଲୋଚନା କରିଛି ବିଜେପି।
ସୁଇଚ୍ ଟିପିଲେ ଯାହାର ପ୍ରକ୍ରିୟାର ମୁଖ୍ୟାଂଶ ଆପିକଲ ମାଇସ୍ ଇନ୍ ସବୁ କାର୍ଯ୍ୟ ହେଇପାରିବ। ସରଳୀକରଣ କିଭଳି ଭାବରେ ଫର୍ମ ଟୁ ଫିଲ୍ଅପ୍ two ଆପଣଙ୍କର କୃଷି ସହାୟତା ପ୍ରଦାନ ନିମନ୍ତେ ଏବଂ ଆପଣଙ୍କୁ କହିବାକୁ ଚାହେଁ, ପେମେଣ୍ଟ ମଧ୍ୟ ସେଇ ଅଭିନବ ଉପାୟରେ ଖୁବ୍ ଶୀଘ୍ର ହେଇପାରିବ।
ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ। ଷ୍ଟାର୍ଟଅପ୍ ଓଡ଼ିଶାରେ ଯଦି ରେଜିଷ୍ଟର ହେଇଗଲେ ଆଣ୍ଡ ଯଦି ସେ ବେନିଫିଟ୍ସ ପାଇଁ ଆପ୍ଲାଇ କରୁଛନ୍ତି, ତ 20,000 ପର ମନ୍ଥ ତାକୁ ବର୍ଷେ ପାଇଁ ଦିଆଯାଇପାରିବ। ଯଦି ଯନ୍ତ୍ରପାତିକୁ ପୁଣି ଉନ୍ନତ କରିବାକୁ ଚାହିଁବେ, ତାକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ମିଳିପାରିବ।
ବର୍ତ୍ତମାନ ଓଡ଼ିଶାର କେତେ ଚାଷୀ ଭାଇଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ଯାହା ଜରିଆରେ ସେ ସୂଚନା ପାଇବେ? ଇଏ କୌଣସି ରେକର୍ଡ଼, କୌଣସି ଆକଳନ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ରାଜ୍ୟ ସରକାର କେବଳ ଲୋକଙ୍କୁ ଠକିବା ପାଇଁ ଏ କାର୍ଯ୍ୟକ୍ରମ କରୁଛି।
ଆଜ୍ଞା, ରାଜ୍ୟ ସରକାର ତ ଦିନକୁ ଗୋଟେ ଗୋଟେ ଘୋଷଣା କରୁଛନ୍ତି। ବିଧାନସଭାରେ ମୁଁ କହିଛି ଯେ ଦିନକୁ ଗୋଟେ ଗୋଟେ ଘୋଷଣା କରିଛନ୍ତି, କିନ୍ତୁ ସେ ସ୍ମାର୍ଟଫୋନ୍ କୁଆଡ଼େ ନା ଚାଷୀମାନଙ୍କୁ ଯେଉଁ ବିଦ୍ୟୁତ ଉପକରଣ ଫ୍ରି ଅଫ୍ କଷ୍ଟ ଦେବେ ବୋଲି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ତା ମଧ୍ୟ ପାଳନ କରୁନାହାନ୍ତି। ତେଣୁ ରାଜ୍ୟ ସରକାର ଘୋଷଣା ନ କହିଲେ ବରଂ ଭଲ।
ଦକ୍ଷିଣ ପୂର୍ବ ରେଳପଥର ସୋର ସବିରା ଷ୍ଟେସନ ମଧ୍ୟରେ ଚଳନ୍ତା ଟ୍ରେନ୍ରୁ ପାର୍ସଲ କାଟି ସାମଗ୍ରୀ ଲୁଟ୍ ଅଭିଯୋଗରେ ପୁଲିସ 2 ଜଣଙ୍କୁ ଅଟକ ରଖିଛି। ସେମାନେ ପାର୍ସଲ କାଟି ଚୋରି କରିଥିବା ଲୁଗା ଗଣ୍ଠିଲି ଓ ଗୋଟିଏ ମୋଟରସାଇକେଲକୁ ମଧ୍ୟ ରେଳ ସୁରକ୍ଷାକର୍ମୀ ଜବତ କରିଛନ୍ତି। ବୁଧବାର ରାତିରେ ଚଳନ୍ତା ଟ୍ରେନ୍ରୁ ପାର୍ସଲ କାଟି କିଛି ଦୁର୍ବୃତ୍ତ 12ଟି ଲୁଗା ଗଣ୍ଠିଲିକୁ ସବିରା ଷ୍ଟେସନ ନିକଟରେ ତଳକୁ ଫିଙ୍ଗି ଦେଇଥିଲେ। ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ସେମାନଙ୍କର ସହଯୋଗୀ ଗଣ୍ଠିଲିକୁ ଟ୍ରକ୍ରେ ଲୋଡ୍ କରିବା ବେଳେ ସ୍ଥାନୀୟ ଲୋକେ ଦେଖି ପୁଲିସକୁ ସୂଚନା ଦେଇଥିଲେ। ଏଥିସହିତ ତୁରନ୍ତ ଗାଁ ଲୋକେ ଦୁର୍ବୃତ୍ତଙ୍କୁ କାବୁ କରିନେଇଥିଲେ। ଘଟଣାରେ ଝାରସୁଗୁଡ଼ାରୁ ସନ୍ଧାନୀ କୁକୁର ସହିତ ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 16 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରୁ ଟ୍ରକ୍ରୁ ଡକାୟତି କରୁଥିବା ଅଭିଯୋଗରେ ବାଲେଶ୍ୱର ସଦର ଥାନା ପୁଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଭଦ୍ରକର ଶିବାନନ୍ଦ ସାହୁ, ଭଗବାନ ସାହୁ, ଅଟୋ ଗାଁର ଦୀପକ କୁଅଁର, ପୁରୁଣା ବଜାରର ଶେଖ ମହିରାଜ ଓ ସାବରଙ୍ଗର ଜଗବନ୍ଧୁ ନାୟକ। ଗିରଫ ଅଭିଯୁକ୍ତଙ୍କ ନିକଟରୁ 2ଟି କାର୍, 2ଟି ମୋଟରସାଇକେଲ ସହିତ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତମାନେ ଭଦ୍ରକଠାରୁ ଜଳେଶ୍ୱର ମଧ୍ୟରେ ବିଭିନ୍ନ ସମୟରେ ଜାତୀୟ ରାଜପଥରେ ଟ୍ରକ୍ ଅଟକାଇ ଡକାୟତି କରୁଥିଲେ। ଡକାୟତମାନେ ଚାଳକ ଓ ଖଲାସୀମାନଙ୍କୁ ମାଡ଼ ମାରିଥିବା ନେଇ ମଧ୍ୟ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଗତ 15 ତାରିଖରେ ଏକ ଟ୍ରକ୍ରୁ ଡକାୟତି କରୁଥିବା ନେଇ ଅଭିଯୋଗ ହେବା ପରେ ସଦର ଥାନା ଏହାର ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ପରେ ଡକାୟତମାନଙ୍କୁ ଗିରଫ କରାଯାଇଥିଲା।
ଏମାନଙ୍କ ପାଖରୁ ଗୋଟେ ବୋଲେରୋ ସିଜ୍ ହେଇଛି, ଗୋଟେ ଏର୍ଟିଗା ଗାଡ଼ି ସିଜ୍ ହେଇଛି, 2ଟା ତେଲେଙ୍ଗା କଟୁରୀ ସିଜ୍ ହେଇଛି, ମୋବାଇଲ 6ଟା ସିଜ୍ ହେଇଛି ଆଉ ମୋଟରସାଇକେଲ 2ଟା ସିଜ୍ ହେଇଛି। ଏମାନେ ସମସ୍ତେ ଭଦ୍ରକ ରୁରାଲ ଥାନା ଏରିଆର ପିଲା। ଏଥିରେ ଟଙ୍କା ଏପର୍ଯ୍ୟନ୍ତ କିଛି ସିଜ୍ ହେଇପାରିନି, କାରଣ ଟଙ୍କା ଯାହା ପାଖରେ ରହିଯାଇଛି ସେ ଆକ୍ୟୁଜ୍ ଏପର୍ଯ୍ୟନ୍ତ ଧରାପଡ଼ିନି।
ପୁରୀରେ କଳା ପଲସର ଆତଙ୍କ। ଦିନ ଦ୍ୱିପ୍ରହରରେ 2 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇ 2 ଲୁଟେରାଙ୍କୁ ଚିହ୍ନଟ କରାଯାଇଛି। ବ୍ରହ୍ମପୁର ଅଞ୍ଚଳରେ ସେମାନେ ରହୁଥିବା ଜଣାପଡ଼ିଛି। ସେଠାକାର ପୁଲିସକୁ ଏହି ଲୁଟେରାଙ୍କର ଫଟୋ ପଠାଯାଇଛି। ବଡ଼ଦାଣ୍ଡରେ ଥିବା ୟୁକୋ ବ୍ୟାଙ୍କରୁ ଜଣେ ବୃଦ୍ଧ 2 ଲକ୍ଷ ଟଙ୍କା ଉଠାଇ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଦୁଇ ଲୁଟେରା କଳା ପଲସରରେ ଆସି ମରିଚିକୋଟ ଛକ ନିକଟରେ ବ୍ୟାଗଟିକୁ ଝାମ୍ପି ନେଇଥିଲେ। ଏନେଇ ପୁରୀ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି।
ବାରମ୍ବାର ଆମେ ଆରେଷ୍ଟ କରି ଫରୱାର୍ଡ଼ କଲା ପରେ ମଧ୍ୟ ସେମାନେ ବେଲ୍ରେ ଆସିକି ଏଇ କାଣ୍ଡ କରୁଛନ୍ତି। ତେଣୁ ଆମର ବର୍ତ୍ତମାନ ସେମାନେ ଆଇଡେଣ୍ଟିଫାଇ ହେଇଯାଇଛନ୍ତି। ଆଉ ବେସିକାଲି ସେମାନେ ସେଇ ଆସ୍କା, କୋଦଳା ଏପଟ ଏରିଆର ସବୁ ତାଙ୍କର ଯେଉଁ କମ୍ୟୁନିଟି ଅଛି। ତେଣୁ ବର୍ତ୍ତମାନ ଆମର ଆଇଡେଣ୍ଟିଫିକେସନ୍ ହେଇଗଲାଣି, ତାଙ୍କୁ ଲାଗିଛୁ, ଲୋକ ଲଗେଇଛୁ, ଦେଖା ତାକୁ କେମିତି ଧରାଯିବ ଜଲ୍ଦି।
ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳାଫଳ। ଦିନ 11ଟାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଫଳ ଘୋଷଣା କରିବେ। କାଉନସିଲ୍ ପରିସରରେ ଫଳ ଘୋଷଣା ପରେ ତୁରନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଛାତ୍ରଛାତ୍ରୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ chseodisha.nic.in କିମ୍ବା odisharesult.nic.inରୁ ପାଇପାରିବେ ପରୀକ୍ଷା ଫଳ। ନିଜ ନିଜ ମାର୍କ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉଭୟ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ +2 ବିଜ୍ଞାନରେ ପ୍ରାୟ 95,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସଫଳ ରୂପାୟନ କରାଯାଇଛି। ବିଧାୟକ ଲାଲବିହାରୀ ହିମିରିକା ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ଶିଶୁଙ୍କୁ ସଦର ଡାକ୍ତରଖାନାରେ ପଲ୍ସ ପୋଲିଓ ବୁନ୍ଦା ଦିଆଯାଇଥିଲା। ଗତ ଏକ ମାସ ଧରି ଜିଲ୍ଲାରେ 1,17,000 ଶିଶୁଙ୍କୁ 92ଟି ବୁଥରେ ପଲ୍ସ ପୋଲିଓ ବୁନ୍ଦା ଦିଆଯାଇଛି। ତେବେ ଏଥିରୁ ବାଦ ପଡ଼ିଯାଇଥିବା ଶିଶୁଙ୍କୁ ଘର ଘର ବୁଲି ପୁଲିସ ପୋଲିଓ ବୁନ୍ଦା ଦିଆଯିବା ସହିତ ଏହି ଯୋଜନାର ସଫଳ ରୂପାୟନ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଟୋଟାଲ ଡିଷ୍ଟ୍ରିକ୍ଟ କଭର କରିବାକୁ ଏଥିପାଇଁ 992, 992 ବୁଥ୍ ହେଇଛି। ଆମର ସବୁ ଜାଗାରେ ଆମର ଷ୍ଟାଫ୍ ମାନେ ରହିଛନ୍ତି, ଡ୍ରପ୍ ଆଉଟ୍ କେସେସ୍ ଯେତେ ସମସ୍ତଙ୍କୁ କଭର କରିବା ପାଇଁ। ତା ଛଡ଼ା ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ସବୁ ଅଲ୍ ବ୍ଲକ୍, 11ଟା ବ୍ଲକକୁ ଟୋଟାଲ କଭରେଜ କରିବା ପାଇଁ ଆମର ଅଫିସର ଡିପ୍ଲୟ ହେଇଛି।
କଟକ ତୁଳସୀପୁର ପମ୍ପ ହାଉସ୍ ପାଣି ପାଇପ୍ରେ 8 ଘଣ୍ଟା ପରେ ଉଦ୍ଧାର ହୋଇଥିବା ପ୍ରାଣକୃଷ୍ଣ ମୁଦୁଲିଙ୍କର ଅବସ୍ଥା ଭଲ ଅଛି। କଟକ ବଡ଼ ଡାକ୍ତରଖାନାର ଆଶୁ ଚିକିତ୍ସା ବିଭାଗରେ ପ୍ରାଣକୃଷ୍ଣ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଏକ୍ସରେ କରାଯାଇଛି। ଡାକ୍ତରମାନେ ପ୍ରାଣକୃଷ୍ଣଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରିବା ପରେ ତାଙ୍କୁ ହସ୍ପିଟାଲରେ ରଖିବା କିମ୍ବା ଛାଡ଼ିବା ଉପରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ସେପଟେ ଭଲରେ ଉଦ୍ଧାର ହେବା ପରେ ପ୍ରାଣକୃଷ୍ଣ ଭଗବାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦଉଡ଼ି ଧରିକି ପାଣି ଦଉଥିଲି, ଦଉଡ଼ି ଖସିଗଲା। ସେ ମ୍ୟୁନିସିପାଲିଟି ବାଲା ଏଇ ଗୋଡ଼ ଦିଟା ଆଉ ଅଣ୍ଟା ଆଉ ଉଦ୍ଧାର ହେଲା ପରେ ଭଗବାନ ଯାଉଛି ଆଉ ଫାୟାର ବାଲା ଉଦ୍ଧାର କରୁଛନ୍ତି ତାକୁ, ଭଗବାନ ବଞ୍ଚ।
ସର୍ଜରୀ ଡିପାର୍ଟମେଣ୍ଟ ଆଉ ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟର ଡାକ୍ତର ତାଙ୍କୁ ଦେଖିସାରିଛନ୍ତି ଏବଂ ତାଙ୍କର ଯାହା ଇନଭେଷ୍ଟିଗେସନ୍ ଦରକାର ସେଇଟା ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ଯାହା ଆମେ ଆଟ୍ ପ୍ରେଜେଣ୍ଟ ଦେଖୁଛୁ, ତାଙ୍କର କଣ୍ଡିସନ୍ ଭଲ ଅଛି। ତେଣୁ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ତା ଟ୍ରମାରେ ଆମେ ତାଙ୍କୁ ଆଡ଼ମିସନ୍ କରିବୁ ଏବଂ ହସ୍ପିଟାଲ ତରଫରୁ ଯାହା ଆମର ଦରକାର ଅଛି ତାଙ୍କୁ ସବୁ ମାଗଣାରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଆମେ ଆଶା କରୁଛୁ ଯେ ସେ ନିଶ୍ଚିତ ଭାବରେ ଏସ୍ସିବି ମେଡ଼ିକାଲ କଲେଜରୁ ଭଲ ହେଇକି ଫେରିବେ।
ଜିଲ୍ଲା ରିପୋର୍ଟକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।